ବାହାଘର ପରେ ଏବେ ମନୋଜ ମିଶ୍ରଙ୍କ ଘରେ ଓଡ଼ିଆ ଅଭିନେତ୍ରୀ ମମତା ନନ୍ଦ। ତାହେଲେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଏବେ ଚଳୁଥିବାର ଦେଖାଦେଇଛନ୍ତି ମମତା। ତାହେଲେ ମମତାଙ୍କୁ ଆପଣମାନେ ବହୁତ ସାରା ସିରିଏଲ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଟିଭି ସିରିଏଲର ସୁଟିଂ ସେଟ୍ରୁ ହିଁ ମନୋଜ ମିଶ୍ର ଓ ମମତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥିଲା, ଆଉ ଏବେ ଦୁହେଁ ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ମନୋଜ ମିଶ୍ର ମମତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ପ୍ରଥମେ ସେ 2004 ମସିହାରେ ବିବାହ କରିଥିଲେ, ମାନାଙ୍କୁ ବିବାହ କରିଥିଲେ ମନୋଜ। କିନ୍ତୁ ମାନାଙ୍କ ସହିତ କିଛି ଅସୁବିଧା ହେବା କାରଣରୁ ସେ ଏବେ ମମତା ନନ୍ଦଙ୍କୁ ବିବାହ କରିଛନ୍ତି। ମାନାଙ୍କ ଠାରୁ ତାଙ୍କର ଗୋଟିଏ କନ୍ୟା ସନ୍ତାନ ବି ମଧ୍ୟ ଅଛନ୍ତି। ମାନାଙ୍କୁ ମନୋଜ ଦୁହେଁ ମୁମ୍ବାଇରେ ରହୁଥିଲେ, ସେଠାରେ ତାଙ୍କର ଝିଅ ଜନ୍ମ ନେଇଥିଲେ। ଏବେ ମନୋଜ ମିଶ୍ରଙ୍କ ଝିଅଙ୍କୁ ପ୍ରାୟ 15 ବର୍ଷ ବୟସ ହୋଇଗଲାଣି। ତାହେଲେ ମାନା ଓ ତାଙ୍କ ଝିଅ ଦୁହେଁ ଏକାଠି ରହୁଛନ୍ତି। ମନୋଜ ମିଶ୍ର ଓ ତାଙ୍କ ଝିଅ ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଆନ୍ତି। ତ ଏହାରି ମଧ୍ୟରେ ମନୋଜ ମିଶ୍ର ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି। ମମତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ମନୋଜ ମିଶ୍ର। 2016 ମସିହାରେ ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ନୋଟିସ୍ ପଠାଇଥିଲେ, ଆଉ 2024ରେ ତାଙ୍କର ଡିଭୋର୍ସ ହୋଇଛି। ତ 8 ବର୍ଷର ଲିଗାଲ ଲଢ଼େଇ ପରେ ମନୋଜ ମିଶ୍ର ଓ ମାନା ଅଲଗା ହୋଇଛନ୍ତି, ଆଉ ଅଲଗା ହେଲା ପରେ କୋର୍ଟ ମ୍ୟାରେଜ କରିଛନ୍ତି ମନୋଜ ମିଶ୍ର ଓ ମମତା ନନ୍ଦ। ତାହେଲେ ମମତା ନନ୍ଦ ଓ ମନୋଜ ମିଶ୍ର ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଛନ୍ତି, ଆଉ 2016 ମସିହା ପରେ ମନୋଜ ମିଶ୍ର ଓ ମମତା ନନ୍ଦ ସୁଟିଂ ସେଟ୍ରେ ଦେଖା ହୋଇଥିଲେ, ଆଉ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ଆଉ ଦୁହେଁ ଲିଭିନରେ ରହୁଥିଲେ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଥିଲା। ତାହେଲେ ଏବେ ଦୁହିଁଙ୍କର ବାହାଘର ହୋଇଯାଇଛି। ବାହାଘର ପରେ ଏବେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ମନୋଜ ମିଶ୍ରଙ୍କ ଘରେ ଚଳୁଥିବାର ଦେଖାଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ମମତା ନନ୍ଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମମତା ଓ ମନୋଜ ମିଶ୍ରଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ କରନ୍ତୁ।